ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁ ରେଳ ରୋକ ପାଇଁ ଯାହା ଡାକରା ଦେଇଛନ୍ତି, ତାହା ଦେଖନ୍ତୁ, ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ଦେଖନ୍ତୁ, ଆଜି ଦିନ 10ଟା ସମୟରେ ଯେତେବେଳେ ପ୍ରଥମେ ରେଳ ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ସେମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇନଥିଲା। ଅନ୍ୟପଟେ ଯାହାଫଳରେ କି ପୋଲିସ ଆଉ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଯେଉଁମାନଙ୍କର, ସେମାନଙ୍କ ଭିତରେ ମଧ୍ୟ କିଛି ସମୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କିନ୍ତୁ ଯାହାପରେ ବର୍ତ୍ତମାନ ସେମାନେ ବାହାରେ ରହି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦି କହିବା, ଦେଖନ୍ତୁ, ଯେଉଁ ପାସେଞ୍ଜର ଟ୍ରେନ୍ ରହିଛି, ସେ ପାସେଞ୍ଜର ଟ୍ରେନ୍ ଚଳାଚଳ ହେଉଛି। ଅନ୍ୟପଟେ ଯେଉଁ ମାଲ ବୋଝେଇ ଟ୍ରେନ୍ ରହିଛି, ସେ ମାଲ ବୋଝେଇ ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନ ରହିଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ, ଆପଣ ଆଜି କିଭଳି ଭାବେ ଯେଉଁ ବନ୍ଦ ଡାକରା ପାଇଁ ସଫଳ କରିବା ପାଇଁ ଚେଷ୍ଟା କରାହୋଇଛି, କ'ଣ ରହିଛି?
ଆଜି ସାରା ଦେଶରେ ରେଳ ରୋକ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସାରା ଦେଶରେ ଚାଷୀମାନେ ରେଳ ଷ୍ଟେସନକୁ ଆସି ବା ରେଳର ଧାରଣା ଉପରେ ବସି ରେଳ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଦୁଃଖର କଥା, ଏଇଠି ପୋଲିସ ପ୍ରଶାସନ ଆମକୁ ଅଟକାଇ ଦେଇଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ ଯାଇପାରିନୁ, ବାହାରେ ରହିକି ପ୍ରତିବାଦ କରୁଛୁ। କିନ୍ତୁ ଇଏ ହେଉଛି ଭାରତର କୃଷକମାନଙ୍କର ଏ ଯେଉଁ ପ୍ରତିବାଦ, ଆର ଦୁଇଟି ଦାବି ଅଛି। ପ୍ରଥମ କଥା ହେଉଛି ଯେ ଯେଉଁ କେନ୍ଦ୍ରମନ୍ତ୍ରୀ, ଯିଏକି ନିଜର ପୁଅ ଜରିଆରେ ଏତେ ବଡ଼ ଗୋଟେ ଘଟଣା ଘଟେଇଲେ ଏବଂ ନିର୍ଲଜ ଭାବରେ ମୋଦି ସରକାର ତାଙ୍କୁ ମନ୍ତ୍ରୀ ପଦରେ ରଖିଛନ୍ତି, ତାଙ୍କୁ ଗିରଫ କରି ଜେଲ୍ ପଠାଇବା କଥା। ତାଙ୍କୁ ଗିରଫ କର, ବାହାର କର ମନ୍ତ୍ରିମଣ୍ଡଳରୁ, ଏଇଟା ଗୋଟେ ଦାବି। ଦ୍ୱିତୀୟ ହେଉଛି କୃଷି ଆଇନ, ଯେଉଁ ଆଇନ ବିରୁଦ୍ଧରେ 11 ମାସ ଧରିକି ଚାଷୀ, ଦେଶର ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନ କରୁଛନ୍ତି, ଲଗାତାର ପ୍ରତିବାଦ ଦେଶରେ ହେଉଛି। ତଥାପି ମୋଦି ସରକାର ଅତ୍ୟନ୍ତ ଏକଛତ୍ରବାଦୀ ଭାବରେ ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି। ତା ବିରୁଦ୍ଧରେ
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନଙ୍କର ବହିଷ୍କାର ଦାବି କରିଛନ୍ତି ଓ ଯେଉଁ କଳା ଆଇନ ରହିଛି ତାହାକୁ ଉଠାଇବା ପାଇଁ ମଧ୍ୟ କହିଛନ୍ତି। ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଆରି ପୂର୍ବରୁ ଅନେକ ଥର ଷ୍ଟ୍ରାଇକ୍ କରିଛନ୍ତି, ରେଳ ରୋକ ମଧ୍ୟ କରିଛନ୍ତି। ଆଜି ମଧ୍ୟ ଯେଉଁ 6 ଘଣ୍ଟିଆ ରେଳ ରୋକ କରିଛନ୍ତି, କିଛି ଏହା ଦ୍ୱାରା କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ, ଦିନକୁ ଦିନ ଏ ଆନ୍ଦୋଳନ ଜନଗଣଙ୍କର ଆନ୍ଦୋଳନରେ ପରିଣତ ହେଲାଣି। ପ୍ରଥମେ କୃଷକ ସମସ୍ୟା ବା ଜନବିରୋଧୀ କୃଷି ଆଇନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଆଜି ସମସ୍ତ ଭାରତବାସୀଙ୍କର ଆନ୍ଦୋଳନରେ ପରିଣତ ହେଲାଣି। ସମସ୍ତ ବର୍ଗ, ଛାତ୍ର, ଯୁବକ, ମହିଳା ସମସ୍ତେ ଏ ଆନ୍ଦୋଳନରେ ସାମିଲ ବର୍ତ୍ତମାନ ହୋଇସାରିଛନ୍ତି। ଏଣୁ ଏ ଆନ୍ଦୋଳନ ଆସନ୍ତା ଦିନରେ ଯେଉଁ ମୋଦି ଶାହାର ଯେଉଁ କର୍ପୋରେଟ୍ ସପକ୍ଷବାଦୀ ନୀତି, ତାକୁ ପରିବର୍ତ୍ତନ କରିବା ପାଇଁ ସେ ବାଧ୍ୟ ହେବ। ଫାସିବାଦ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ, ଏକଛତ୍ରବାଦ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ନିଶ୍ଚିତ ଭାବେ ଗଣତନ୍ତ୍ରର ବିଜୟ ଘଟିବ।
ନିଶ୍ଚିତ ଭାବେ ଏଇ ଯେଉଁ ଆନ୍ଦୋଳନ ରହିଛି, ନିଶ୍ଚିତ ଭାବେ କିଛି ନା କିଛି ପ୍ରଭାବ ପଡ଼ିବ। ଯେଉଁ ତିନୋଟି ଆଇନ ରହିଛି, ସେଇ ଆଇନକୁ ପ୍ରତ୍ୟାହାର କରାଯିବ। କିନ୍ତୁ ଆପଣ ଦେଖିପାରୁଥିବେ, ଏ ଯେଉଁ ବ୍ରହ୍ମପୁର ରେଳ ଷ୍ଟେସନରେ ଅନେକ ବିକ୍ଷୋଭ ପ୍ରଦର୍ଶନକାରୀ ଯେଉଁମାନେ ରହିଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ କିଛି ଅଛନ୍ତି, ସେମାନଙ୍କ ସହିତ ଦେଖନ୍ତୁ, କ'ଣ କହିବେ, ଆଜି କିଭଳି ଭାବେ ଆପଣ ଇଏ କରିଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜି ଦେଖିବେ ଯେ ଭାରତବର୍ଷରେ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆଜି ଆନ୍ଦୋଳନ ଡାକରା ଯାଉଛି, ତାକୁ ହତ୍ୟା କରିବା ପାଇଁ କେନ୍ଦ୍ର ସରକାର ଯେଉଁ ମସୁଦା ଚଲାଇଛନ୍ତି, ତାକୁ ଆଜି ସାରା ଭାରତବର୍ଷରେ ପ୍ରମାଣିତ କରିଛି। ଖେରିରେ ଯେଉଁଭଳି ଭାବେ ଚାଷୀମାନଙ୍କୁ ହତ୍ୟା କଲେ, ତାକୁ ପ୍ରତିବାଦ କରି ଆଜି ସାରା ଭାରତବର୍ଷରେ ରେଳରୋକର ଡାକରା ଦିଆଯାଇଛି। ଆମେ ମଧ୍ୟ ଆଜି ବ୍ରହ୍ମପୁରରେ ରେଳରୋକ କରିବା ପାଇଁ ଯାଉଥିଲୁ ଏବଂ ପୋଲିସ ପ୍ରଶାସନକୁ ଲଗେଇକି ଆମକୁ ଅଟକା କରାଗଲା, ଆମକୁ ଜବରଦସ୍ତ ବାହାରକୁ ବାହାର କରା ଦିଆଗଲା। ତେଣୁ ଆମେ କହିବା ପାଇଁ ଚାହୁଁ, ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି ଲୋକମାନଙ୍କର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ।
ନିଶ୍ଚୟ, ଯାହାକି ଶୁଣୁଥିଲେ, ବର୍ତ୍ତମାନ ତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏହା ପରେ ଯଦି କିଛି ନ ହୁଏ, ତାହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ। ଯେଉଁ ପର୍ଯ୍ୟନ୍ତ ଯେଉଁ ତିନୋଟି ଆଇନ ରହିଛି, ସେଇ ଆଇନ ପ୍ରତ୍ୟାହାର ହୋଇନାହିଁ, ଅନ୍ୟପଟେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ସାମିଲ ରହିବେ ବୋଲି କହିଛନ୍ତି।